ଚିଙ୍ଗୁଡ଼ି।
ଆସନ୍ତୁ ଆସନ୍ତୁ, ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରୀ ଟୁ ସୌଭାଗିନୀକୁ ସ୍ୱାଗତ କରୁଛି। ତ ଜାଣିଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ପୁରୀ ସ୍ପେଶାଲ ଘାଣ୍ଟ। ସେଥିପାଇଁ କି ଗାଁରେ ଥିବା ମୋ ଯା, ଯିଏକି ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ବହୁତ ଭିଡ଼ିଓ ଦେଖିକି ବହୁତ ଆଶା ହେଇଥିଲା। ସେଥିପାଇଁ ତାଙ୍କ ଆଶାକୁ ପୂର୍ଣ୍ଣ କରିବା ପାଇଁକି ଆମେ ଗାଁକୁ ଧାଇଁ ଆସିଛୁ। ଦେଖନ୍ତୁ, ଏବେ ସକାଳର ପ୍ରୋସେସ୍ ଆରମ୍ଭ ହେଇଯାଇଛି, ଯେଉଁଟାକି କଖାରୁ ଡଙ୍କ ଆଉ ଚିଙ୍ଗୁଡ଼ି ମାଛ ତରକାରୀ। ପ୍ରଥମେ କଖାରୁ ଡଙ୍କ ଆଉ ଚିଙ୍ଗୁଡ଼ି ମାଛ ତରକାରୀ ହେଇ ଆମେ ସକାଳେ ଟିକେ ଖାଇ ନେବୁ। ତାପରେ ଖରାବେଳର ପାଇଁକି ସ୍ପେଶାଲ ଘାଣ୍ଟ, ଯେଉଁଟାକି ପୁରୀର ଫେମସ୍, ସେଇଟା ଆରମ୍ଭ ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆସନ୍ତୁ ଆସନ୍ତୁ, ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଘାଣ୍ଟ ଆରମ୍ଭ ହେଇଗଲା, ଘାଣ୍ଟ ଆରମ୍ଭ ହେଇଗଲା। ଅସମତି ଲୋକ ଆମର ବସିଛନ୍ତି, ତୁରନ୍ତ ତୁରନ୍ତ ଖାଇବେ।
ମଜାମସ୍ତି ସେତିକି ଥାଉ, ଆସନ୍ତୁ ଟିକେ ଅଦା, ପିଆଜ, ରସୁଣ ସବୁ ଟିକେ ଛେଚାଛେଚି କରିଦେବା, କାରଣ ବୋଉ ସେପଟେ ଘାଣ୍ଟ ଆରମ୍ଭ କରିସାରିଲେଣି ଯେ ମୋ କାମ ମୁଁ ସରେଇଦେଲେ ଟିକେ ଭିଡ଼ିଓରେ ମୁଁ ଲଗେଇବି ନା। ଟିକେ ଫାଷ୍ଟରୁ ଲାଷ୍ଟ ସମସ୍ତେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଥିରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ।
ଆଜି ଗୋଟେ ବଡ଼ ପତ୍ର ଆସିବ, ସେଇ ପତ୍ରରେ ବସିକି ଖାଇବା।
ଦେଖନ୍ତୁ, ଆମେ ଶାଶୁ ବୋହୂ ସମସ୍ତେ ମିଶି 3 ଜଣ ଭାତ, ତରକାରୀ, ଛେଚା ଛେଚି ସବୁ ଆରମ୍ଭ କରିସାରିଲୁଣୁ। ଆସନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ପାଇଁ।
ଦିଅ।
ମାମା, ମାମା, ଯା ଟିକେ ଲୁଣ ପାଣି ପିଇ ଦିଅ, ଖାଇବା କରିଦେଇକି।
ଲୁଣ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବି।
ହାଣ୍ଡିରେ ପ୍ରଥମେ ଲୁଣ ହଳଦୀ ଦେଇ ଟିକେ ଫୁଟେଇ ଦେବା। କଙ୍କଡ଼ା କାଇଁ? କଙ୍କଡ଼ା କାଇଁ? ଆରେ ହେଇ ଜୋକଟା ନା କ'ଣ?
ଆରେ ଏଇଟା ଶେଉଳ ମାଛଟା।
ଜୋକଟା ସେଟା।
ନା ହେ ନା, ଶେଉଳ ମାଛଟା।
ଶେଉଳ ମାଛର ଛୁଆ।
ଶେଉଳ ମାଛର ଯାଆଁଳ ବେ।
ଶେଉଳ ମାଛର ଯାଆଁଳ।
ହଁ, ଯାଆଁଳ।
କଣ କହୁଛୁ? ଆମ ଘାଣ୍ଟ ହାଣ୍ଡି ଦେଖି।
ସେ ବଡ ମାଛ ଧରିବ ହେଲା, ଏତେ ଛୋଟ ଛୋଟ ମାଛ ଧର ନା, ବଡ ବଡ ମାଛ।
ଧନ, ତୁ ମାଛ ସେମିତି ଧର ନା ରେ, ସବୁ ମାଛ ପଳେଇ ଆସିବ, ଶିବୁନା ଦାଦା ରାଗିବ। ଧନ, ମାଛ ଏତେ ଧର ନା। ପରିବା ଏବେ ଫୁଟି ଯାଇଛି, ଏବେ ଲୁଣ ପକାଇଦେବା। ଧୋଇ ରଖିଥିବା ବୁଟ ଡାଲିକି ବି ପକାଇଦେବା। ଭିଡ଼ିଓର ଟାଇଟଲ୍ ହେବ, ଆସନ୍ତୁ ଆସନ୍ତୁ ଦେଖିବା ଏହି କ'ଣ ଘାଣ୍ଟ ଖାଇ ଗର୍ଭବତୀ ମହିଳା। ଇଚ୍ଛା ଅଛି ତମର? ଆଉ କିଛି ଇଚ୍ଛା ଅଛି ଖାଇବା ପାଇଁ ଘାଣ୍ଟ ବ୍ୟତୀତ?
ଅପାଙ୍କ ସୁଭଦ୍ରା ଯୋଜନା ପଇସା ମିଳୁଛି, ସେଇଥିରେ ମଟନ ଖାଇବାକୁ ଇଚ୍ଛା ହଉଛି।
ସୁଭଦ୍ରା ଯୋଜନା ଏ ପେଟ ଭିତରେ ଅଛି, ଏ ପେଟ ଭିତରେ କେମିତି କ'ଣ ନେବ ପୁଣି? ଏ ପେଟ ଭିତରେ ବାହାର କରି କେମିତି ନେବ? ଦୁଇଟା ଆକାର ଅଛି, ଗୋଟେ ବାନ୍ତି, ଗୋଟେ ଝାଡ଼ା। କୋଉଟା ନେବ? ଏଇଟା ବାନ୍ତି, ଏଇଟା ଝାଡ଼ା, କୋଉଟା ନେବ କୁହ? ତମେ ନବ କହିଲ ଯୋଉ ଗୋଟେ ତ ଦିଟା ତ।
ମଟନ ଖାଇବୁ, ବାନ୍ତି ଖାଇବୁ।
ଆଉ ଜମା ମଟନ ଖାଇବାକୁ ଇଚ୍ଛା ହବନି। ଯିଏ ବି ଖାଇବ ଗୋଟେ ଅପସନ୍ ବାଛିବାକୁ ପଡ଼ିବ, ଗୋଟେ ପେଟ ଭିତରୁ ବାହାର କରିବା ପାଇଁ କି ଗୋଟେ ବାନ୍ତି, ଗୋଟେ ଝାଡ଼ା। ଯିଏ ଯୋଉଟା ଚଏସ୍ କରିବ ତାକୁ ସେଇଟା ମିଳିବ।
ଘାଣ୍ଟ କଲାବେଳେ ଇଏ ଦି ଜଣ ଖରାବେଳିଆ ଛୁଆ ବହୁତ ହଇରାଣ କରୁଛନ୍ତି। ଇଏ ଗଣା, ଇଏ ଗୋଟେ ଆଉ ଇଏ ଗୋଟେ ଖରାବେଳିଆ ଛୁଆ। ଇଏ ହେଉଛି ଖରାବେଳିଆ ଗୁରୁବାରିଆ ଛୁଆ। ଖରାଦିନିଆ ଛୁଆ ଯେତିକି ଏମିତି ହଇରାଣ କରନ୍ତି ସେତିକି।
ହଉ ଫ୍ରେଣ୍ଡସ୍, ଆପଣ ଏବେ ଦେଖନ୍ତୁ କେମିତି ଆମ ଘାଣ୍ଟରେ ଛୁଙ୍କ ଦିଆଯାଉଛି। ବୋଉ ଆମର କେତେ ସୁନ୍ଦରରେ କାଠ ଚୁଲି ଜାଳି ଛୁଙ୍କ ଦେଇ ଦେଉଛନ୍ତି, ପୁରା ଟେଷ୍ଟି ଟେଷ୍ଟି। କିଏ ଖାଇବ ଆସନ୍ତୁ, ତୁରନ୍ତ ଆସନ୍ତୁ, ଦୌଡ଼ିକି ଆସନ୍ତୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପାଖରେ ତୁରନ୍ତ ଯାଇକି ପହଞ୍ଚିବ ନୋଟିଫିକେସନ୍। ଆପଣ ଅନ୍ କରିକି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ। ମୋର ସେବା ଭିଡ଼ିଓ, ଖାଦ୍ୟ ଭିଡ଼ିଓ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଅଛି। ଆପଣ ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କନା କେମିତି?
ଏବେ ମଇଦାନକୁ ଆସିଲେ ସୌଭାଗିନୀ। ଦେଖନ୍ତୁ, ବୋଉ ଆମର ହାର୍ଟ ପେସେଣ୍ଟ, ସେଥିପାଇଁ ବେଶୀ ଜିନିଷ ହେଇଗଲେ ଘଣ୍ଟା ଘଣ୍ଟି କରିପାରନ୍ତିନି। ସେଥିପାଇଁ ମୁଁ ଗଲି ଟିକେ ଅଳ୍ପ ପରିମାଣରେ ତାଙ୍କୁ ହେଲ୍ପ କରିବା ପାଇଁକି। ଟିକେ ମାଛ ପକାଇକି ଘାଣ୍ଟଟାକୁ ଟିକେ କଷିଦେବା, ଭଲ କିନା ଟିକେ କଷିଦେବା। ଖୁସ୍ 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 ହେଇ ଯେତେବେଳେ ଆବାଜ ହେବ, ସେତେବେଳେ ତଡ଼କା ମାରି ଛୁଙ୍କ ଦେଇଦେବା। କ'ଣ କହୁଛନ୍ତି ସାଙ୍ଗମାନେ?
ଥାଳିରେ ଯୋଉ ପାଣି
ହଉ ସାଙ୍ଗମାନେ, ଘାଣ୍ଟଟା ରେଡ଼ି ହେଇଗଲା। ଏବେ ଖାଲି କଦଳୀପତ୍ର ବର୍ତ୍ତମାନ ଆସିଯାଇଛି। କଦଳୀପତ୍ର ବର୍ତ୍ତମାନ ଆସିଯାଇଛି। ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଦୌଡ଼ି ଦୌଡ଼ିକି ଆମ ନିମାପଡ଼ା ଗାଁକୁ ପଳେଇ ଆସନ୍ତୁ, ତେରୁଣ୍ଡିଆ। ଆମେ ସମସ୍ତେ ସାଙ୍ଗରେ ଏଇ ବଡ଼ ହଲ୍ ପୁରା ପଡ଼ିଛି ବାରଣ୍ଡା, ଏଇଠି ସମସ୍ତେ ବସି ପଡ଼ିବେ, ଏକାଥରେ ଖାଇଦେବା। ଏଇ ଘାଣ୍ଟ ଖାଇବା ଆସ, ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଦୁଇ ଜଣଙ୍କୁ ପ୍ରଥମେ ଭୋକ କଲା, ସେଥିପାଇଁ ମହାପୁରୁଷମାନେ ବସି ଯାଇଛନ୍ତି ଖାଇବା ପାଇଁକି। ଗାଧିଆ ପାଧିଆ ନାହିଁ, ଆଗେ ଭୋକ କରୁଛି, ଖାଇଦିଅନ୍ତୁ। ଆରେ ଦେଖିକି ଖାଇବ, କଣ୍ଟା ଫଣ୍ଟା ଲାଗିବ, ଦେଖିକି ଖାଇବ।
ଖାଇଲେ ଆଣିବ, ଛୁଇଁବ।
ତ ବଢ଼ିଆ ତ ହେଇଛି, ସବୁ ଖାଇବା ଏତିକି। ଆଉ ଗୋଟେ ତମର, ଗୋଟେ ଆମର ବାଢ଼ିଥିଲି ମୁଁ। ହଉ, ଆରମ୍ଭ କର। ବୋଉ ଖାଉନ, ଖାଅ।
ଲେଇବ।
କି কেমন লাগছে? হ্যাঁ, বলো ଟିକେ, କହୁନ। দারুণ দারুণ।
দারুণ।
জোরসে।
দারুণ।
দারুণ লাগছে।
ବୋଉ ଭଲଟା। ବୋଉ
ଶୁଖାଯିବନି ଏତେ ଦୂରରୁ।
କେମିତି ଲାଗିଲା?
ହଁ, ବହୁତ ମିଠା ଲାଗିଲା, ବଢ଼ିଆ ଲାଗିଲା, ସବୁ ଓକେ ଓକେ।
ଇଏ ଥିଲେ ମୋର ସାନ ଶ୍ୱଶୁର, ଇଏ ଖାଉଛନ୍ତି ମୋର ସାନ ଶାଶୁ ଏବଂ ମୋ ଶାଶୁକୁ ତ ଆପଣ ଚିହ୍ନିଥିବେ। ଚାଲନ୍ତୁ ଆମେ ଖାଇବା ଏବଂ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye. ସାଙ୍ଗମାନେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ବାସ୍, ମୋ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରନ୍ତୁ। Bye bye, thank you so much.